ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MM ଓଡ଼ିଆ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ସ୍ପେଶାଲ୍ ଏପିସୋଡ଼ ହେଲା ଜନ୍ମାଷ୍ଟମୀ ସ୍ପେଶାଲ୍। ଆଜି ପୁରା ଦିନ ବହୁତ ସାରା କାମ ଥିଲା ଆଉ ତା ସହିତ କୁକିଂରେ ବି ବହୁତ ଟାଇମ୍ ଗଲା, ତା ସହିତ ପୂଜାର ବି ଟାଇମ୍ ଥିଲା। ତ ସବୁ ଜିନିଷକୁ ମିଶେଇକି ଫାଇନାଲି ସେଇ ଗୋଟେ ଏପିସୋଡ଼, ଗୋଟେ ଫ୍ଲେଜ୍ ବ୍ଲଗ୍ ହେଇଛି। ତ ପ୍ଲିଜ୍ ଦେଖିବେ ଆପଣ ଏଣ୍ଡ ଯାଏ ଭିଡ଼ିଓଟି, ବହୁତ ଇଣ୍ଟରେଷ୍ଟିଂ। ଯାହା ଯାହା ଏଇଠି ସେଲିବ୍ରେସନ୍ ମୁଁ କରିଛି ଜନ୍ମାଷ୍ଟମୀ ଦିନ, ସେଇଟା ପୁରା ବ୍ଲଗ୍ଟା ମୁଁ ଆଜି ସେୟାର କରୁଛି। ଯେମିତି ଆଜି ମୋର ପୁରା ଉପବାସ ଥିଲା ସକାଳୁ ପୂଜା ସରିବା ଯାଏଁ। ତାପରେ ଯାହା ସବୁ ଭୋଗ କରିଥିଲି, ତାପରେ ତାକୁ ଖାଇଲୁ। ଆଉ ବେଳେବେଳେ ଏମିତି ଫାଷ୍ଟ କରିବା କଥା ଗୋଟେ ଗୋଟେ ଥର ଉପବାସ, କାହିଁକିନା ଏମିତିରେ ବଡି ପାଇଁ ବି ଭଲ ଆଉ ତା ସହିତ ଆମର ବଡ଼ିର ମାନେ ମେଟାବଲିଜିମ୍ ବି ଭଲ ରହିବ। ଏତେ ତ ଗୋଟେ ଦିନ ବଡ଼ିକୁ ଟିକେ ରେଷ୍ଟ ଦିଆହେଲା, ଡାଇଜେଷ୍ଟିଭ୍ ସିଷ୍ଟମକୁ। ଆଜି ଆକ୍ଚୁଆଲି ସ୍ପେସିଫିକାଲି ମୁଁ ଟ୍ରାଡ଼ିସନାଲ୍ ୱେର୍ କରିଥିଲି ଆଜି ସନ୍ଧ୍ୟାବେଳେ। ଆକ୍ଚୁଆଲି ଆମେ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଥିଲୁ ପୂଜା କରିବା ପାଇଁ। ନହେଲେ ସକାଳୁ ତ ସମସ୍ତେ ନିଜ ନିଜ କାମରେ ବିଜି, ତାପରେ ତା ସହିତ ଖାଇବା ପିଇବା, ରୋଷେଇ ଏସବୁ ଥିଲା ଏମାନେ ଦୁଇ ଜଣଙ୍କର। ତ ସେଇଥିପାଇଁ ରାତିରେ ମୁଁ ଏଇନା ଟାଇମ୍ ପାଇଲି, ଫାଇନାଲ୍ ଫୁଲ୍ ଭିଡ଼ିଓ ସରିଲା ପରେ, ମାନେ ସବୁ ପୂଜା ଇଏ ସବୁ କ୍ଲିପିଙ୍ଗସ୍ ନେଲା ପରେ ଯାଇକି ମୁଁ ଟାଇମ୍ ପାଇଲି କି ମୁଁ ଏଇନା କଥା ହେଇପାରିବି ଆପଣମାନଙ୍କ ସହିତ। ଆଉ ଆସନ୍ତୁ ଦେଖିବା ଆଜିର ଜନ୍ମାଷ୍ଟମୀ ସ୍ପେଶାଲ ବ୍ଲଗ୍।
ଜନ୍ମାଷ୍ଟମୀର ପ୍ରସାଦ ପାଇଁ କାନିକା, ଡାଲି, ପନିର, ମଲାଇ କୋଫ୍ତା, ପୁରୀ, ଜିରା ଆଲୁ ଆଉ ମିଠାରେ ଛେନା ଗଜା, ରସମଲାଇ, ରସଗୋଲା। ସବୁ ରେସିପିର ଡିଟେଲ୍ସ ଦେଇଥିଲେ ବ୍ଲଗ୍ସଟା ବହୁତ ବଡ଼ ହେଇଯାଇଥାନ୍ତା, ବଟ୍ ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ ଆପଣଙ୍କୁ କେଉଁ କେଉଁ ଆଇଟମ୍ସ ପସନ୍ଦ ଆସିଲା।
ସୋ ଆସନ୍ତୁ ଦେଖିବେ ଜନ୍ମାଷ୍ଟମୀର ପୂଜା ପୁରା ଆଜିର। ସୋ ଫ୍ରେଣ୍ଡସ୍, ପୂଜା ସରିଲା ପରେ ପ୍ରସାଦ ଆମେ ତିନି ଜଣ ମିଶିକି ଖାଇଲୁ। ବହୁତ ଭୋକ ବି ଲାଗୁଥିଲା ସମସ୍ତଙ୍କୁ, ୱେଟ୍ କରିଥିଲେ ସମସ୍ତେ ସ୍ପେଶାଲ ଥାଳି ଖାଇବା ପାଇଁ। ଚାଲନ୍ତୁ ଆମେ ସମସ୍ତେ ମିଶିକି ଖାଇବା।
ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି, please like, share and subscribe, please, please, please. ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୋତେ ଆହୁରି ମୋଟିଭେଟ୍ ଆଉ ଏନକରେଜମେଣ୍ଟ ମିଳେ କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ କରିବି। ଆଉ ତା ସହିତ ଆପଣ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ କି ଆପଣଙ୍କୁ ଆଉ କ'ଣ ପ୍ରକାରର ନୂଆ ଭିଡ଼ିଓଜ୍ ଦେଖିବାର ଇଚ୍ଛା। ଏଇଟା ତ ରେଗୁଲାର ବ୍ଲଗ୍ସ ଯାହା ଆସୁଛି ଏବେ, ଆଉ ରେଗୁଲାର ଆମର ଯାହା ବି ଫେଷ୍ଟିଭାଲ୍ସ ହେବ, ସେଇ ସବୁର ତ ପୁରା ମୁଁ ଡିଟେଲ୍ସ ଦେବି। ଆଉ ତା ସହିତ ତା ଛଡ଼ା ଆଉ କ'ଣ ମଜାମସ୍ତି ଯାହା ବି ଆମେ କଲୁ ଘରେ, ସବୁ ସେୟାର କରିବି, ଯେଉଁଥିରେ କ୍ଲିପିଙ୍ଗସ୍ ଗୁଡ଼ା ବହୁତ ଏଣ୍ଟରଟେନିଂ ବି ହେବ। ଆଉ ଏଇ ଜର୍ଣ୍ଣିଟା, ମୋର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣିଟା, ଆପଣମାନଙ୍କ ବିନା ବିଲକୁଲ ବି ପସିବଲ୍ ହେଇପାରିନଥାନ୍ତା। ସୋ ପ୍ଲିଜ୍ ଆହୁରି ଆହୁରି ଲାଇକ୍ସ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ଆହୁରି ମୋତେ ମୋଟିଭେସନ୍ ମିଳିବ, ତାକି ମୁଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ କରିବି। ନେକ୍ସଟ ଟାଇମ୍ ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଯାଏଁ ରହୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।